ନମସ୍କାର, ଏଇଟା ମୋ ଶାଶୁଘର। ଆପଣମାନେ ଦେଖିବେ କେତେ ପ୍ରକାର ଗଛ ଆମ ଶାଶୁ ଶ୍ୱଶୁର ଲଗେଇଛନ୍ତି। ଆସନ୍ତୁ ଦେଖେଇବି।
ଆପଣମାନଙ୍କ କଥା ରଖି ପ୍ରଥମ ଥର ପାଇଁ ଆଜି ଗୋଟେ ଲଙ୍ଗ ଭିଡ଼ିଓ ଆଣିଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି।
ଇଏ ହେଉଛି ଆରିସା ଗଛ, ଏଇଟା ନିମ୍ବ ଗଛ, ଏଇଟା ବର ଗଛ। ତାପରେ ଦେଖନ୍ତୁ କେତେ କେମିତି ହେଇଛି। ଏଇଟା ପୁରା ଲାଇନ୍ କେତେ ଗଛ ହେଇଛି। ଆପଣମାନେ ଯଦି ଜାଣିପାରୁଥିବେ, ସେଇଟା ଆଲୋଭେରା ଗଛ ବି ଗୋଟେ ବଡ଼ଟେ ହେଇଛି।
ଏଟା ଧାତ୍ରୀ ଅଁଳା।
କୋଉଟା? ଏଇଟା ଧାତ୍ରୀ ଅଁଳା ଗଛ। ଏଇଟା ଗୋଟେ
ଶମି, ଏରା ସବୁ ଠାକୁର ପୂଜା ଗଛ।
ଏଇ ଲାଇନରେ ଗଛ ସବୁ ଥିଲା ପ୍ରାୟତଃ ପୂଜା ପାଇଁ। ମମି ବାପାଙ୍କୁ ଭାରି ଭଲ ଲାଗେ ବିଭିନ୍ନ ପ୍ରକାର ଗଛ ଗୁଚ୍ଛ ଲଗେଇବା ପାଇଁ।
ଆମର ଶାଗ ଲଗା ହେଇଛି।
ବାପା ହେଉଛନ୍ତି ଆମ ଏରିଆରେ କର ସାର୍ ରୂପେ ପରିଚିତ। ବୃତ୍ତିରେ ସେ ଜଣେ ସରକାରୀ ଶିକ୍ଷକ।
ଦେଖନ୍ତୁ ମମି, ଏଇଟା କି କି ଶାଗ ଏ ସେଇଟା?
ଖଡ଼ା ଶାଗ।
ଏଇଟା?
ଏଟା କଳମ ଶାଗ, ନେଉଟିଆ ଖଡ଼ା, ନେଉଟିଆ, କଳମ।
ଏଇଟା ମମି?
ନେଉଟିଆ ଶାଗ।
ଏଇଟା?
ଏଇଟାକୁ କର।
ଦିଅନ୍ତୁ, ମୁଁ କାଟିଦିଏ।
ତୁ କାଟିଦେବୁ, ଖାଲି ଧର।
ଆଜି ଶାଗକୁ ନେଇକି ଭାଜିକି ଖାଇବୁ ପଖାଳ ସହିତ। ଗଛ ମାନେ ଗଛ ସବୁ ଦେଖିଲେ, ଆଉ ଏ ସବୁ ଫୁଲ ଗଛ ଦେଖିପାରୁଥିବେ, ଆହୁରି ପୁରା ଲାଗିଛି ସେଇଠା ଯାଏ। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି।
ଏଇଟା ଆରକରିଆ ଗଛ।
ଏଇଟା?
ମଝିରେ ଲାଗିଛି।
ଆରେ, ଏଇଟା ମୁଁ ଭାବୁଥିଲି ପିମ୍ପୁଡ଼ି ଗଛ।
ପିପଳି ଗଛ ସେଠି ଲାଗିଛି।
ଟିକେ ବସି ପଡ଼େ। ଏଇଠି ବସିବାକୁ ବହୁତ ବଢିଆ ଲାଗୁଛି।
ଆସ। ଏଇଟା ସବୁ ଗୁଆ ଗଛ।
ଏଇଟା?
ଏଇଟା ଗୋଟେ ଶୋ।
ପଣସ ଗଛରେ କେତେ ପଣସ ହେଇଛି, ଏକ, ଦୁଇ, ତିନି, ଚାରିଟା।
ସେପଟେ ପୁଣି ଗୋଟେ ପଣସ ଗଛ ଅଛି।
ହଁ, ଏଇଠି ବି ଦେଖିପାରୁଥିବେ କେତେ ସବୁ ଫୁଲ ଗଛ ଲାଗିଛି। ଏଇଠି ଏଇଠି ଚମ୍ପା ଫୁଲ, ଚମ୍ପା ଫୁଲ।
ମଲ୍ଲି ଫୁଲ।
ମୁଁ ଆଗ କହିଥିଲି ଚମ୍ପା, ଯୋଉ ମଲ୍ଲି। ଏଇଠି କଦଳୀ ଗଛ ଲାଗିଛି ବହୁତ ସାରା। ସେଠି ଗୋଟେ ପଣସ ଗଛ ଅଛି। କେତେଟା ପାଞ୍ଚଟା ପଣସ ବୋଧେ ଉଠିଛି।
ଏ 40ଟା କଠା କଟା ହେଇସାରିଛି ସେ ଗଛରୁ। ଏ ଗଛରୁ 30ଟା କଠା କଟା ହେଇଛି। ଏଟା ସୁଜୁନା ଗଛ ଛୋଟ। ଏଟା ବେଲ ଗଛ ହେଲା।
ଏସବୁ ଫୁଲ ଗଛ ଚାରିପଟେ ଲାଗିଛି। ଆଉ ଏଠି ସବୁ ଫୁଲ ଗଛ ଲାଗିଛି। ଏଇଟା ତ ହରଗୌରା ଗଛ, ଯୋଉଟାକୁ ହାତରେ ମେହେନ୍ଦି ଭଳିଆ ଲଗାନ୍ତି, ନାଇଁ ଭାଇ?
ଆଉ ଏଇଟା ପିପଳି।
ଏଇଟା ପିପଳି ଗଛ। ଚାଲନ୍ତୁ, ଏଇଠି ବସି ପଡ଼ିବା।
ଆମର ବେଞ୍ଚ ପଡ଼ିଛି।
ଆମର ଏଇଠି ପଡୁଛି, ଯିଏ ଆସୁଛନ୍ତି ବସିବେ।
ନେ ବସ ପଡ଼।
ଆଉ ସନ୍ଧ୍ୟା ଟାଇମରେ ପବନ ସହିତ ଏଇଠି ବସିବାକୁ ବଢିଆ ଲାଗେ।
ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଲି ଆମ ବାଡ଼ି ବଗିଚା। ଆମେ ଶାଶୁ ବୋହୂ ସକାଳ ସନ୍ଧ୍ୟାରେ ବସି ଏଇଠାରେ ପିଇଥାଉ ଚା। ମୋ ଭିଡ଼ିଓ ଭଲ ଲାଗିଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।